ବ୍ରହ୍ମପୁରରେ ପୁଣି ଶିଶୁକୁ ଚେଙ୍କ ଅଭିଯୋଗ। ଅଝଟ ଶିଶୁକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ନେଇ ଅଭିଯୋଗ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 4 ବର୍ଷର ପୋଷ୍ୟ ଶିଶୁ କନ୍ୟାକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାର 3 ଦିନ ପରେ ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶିଶୁଟିର ମୁହଁ, ପାଟି, ଗାଲ ଏବଂ ଦୁଇ ହାତରେ ତତଲା ପିଠା ପାତିଆରେ ଚେଙ୍କ ଦିଆଯାଇଛି। ଶିଶୁଟିକୁ ତାର ପାଳିତ ବାପା ରୁନା ଗୌଡ଼କୁ ଥାନାରେ ଅଟକ ରଖି ବଡ଼ବଜାର ଥାନା ପୋଲିସ ପଚରାଉଚରା କରୁଛି। ଏଠିକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ପ୍ରଥମେ ଜାଣିବାକୁ ଚାହିଁବୁ ଯେଉଁ ଶିଶୁକୁ ଚେଙ୍କ ଦିଆଯାଇଛି ତାର ଅବସ୍ଥା କେମିତି ଅଛି?
ଦେଖନ୍ତୁ ବନିତା, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ସହରରେ। ଗତ ଦେଢ଼ ମାସ ମଧ୍ୟରେ ଏ ଦ୍ୱିତୀୟ ଘଟଣା ହେଇଛି, ଯେଉଁଥିରେ କି ବର୍ତ୍ତମାନ ଗୋଟେ 4 ବର୍ଷର ଶିଶୁ କନ୍ୟାକୁ ତାର ପାଳିତ ବାପା ଯିଏ ଅଛି ରୁନା ଗୌଡ଼, ସିଏ ଅତି ନିର୍ମମ ଭାବେ ଅମାନୁଷିକ ଭାବେ ତତଲା ପିଠିପାତିଆରେ ଚେଙ୍କ, ଦେହର ବିଭିନ୍ନ ସ୍ଥାନରେ ଚେଙ୍କ ଦେଇଛି ଶିଶୁଟିକୁ। ଗତ ଘଟଣା ଯଦିଓ ଗତ 2 ତାରିଖ ଦିନ ହୋଇଥିଲା, 3 ଦିନ ପରେ ଆଜି ଶିଶୁଟିକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ତାର ଅବସ୍ଥା ଦେଖିଲା ପରେ ତାକୁ ତୁରନ୍ତ ମେଡିକାଲ ନେଇଥିଲେ ଏବଂ ପରେ ଡାକ୍ତରଖାନାରେ ବଡ଼ବଜାର ଥାନା ମଧ୍ୟ ସେମାନେ ଖବର ଦେଇଥିଲେ। ଏହାପରେ ଚେଙ୍କ ଦେଇଥିବା ଯେ ପାଳିତ ବାପା ଅଛି ରୁନା ଗୌଡ଼, ତାକୁ ମଧ୍ୟ ଅଟକ ରଖାଯାଇଛି, ତାକୁ ଜେରା ମଧ୍ୟ କରାଯାଉଛି। ତେବେ ଏଭଳି ଘଟଣା ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି ଆମ ସହିତ। କ'ଣ କହିବା, ଯେଉଁ ଘଟଣା ଘଟିଛି ୟାକୁ କେମିତି ଦେଖୁଛନ୍ତି ଆଉ ଏଭଳିଆ ଯେଉଁ ନିର୍ମମ ଭାବେ ଯିଏ ଚେଙ୍କ ଲଗେଇ ତାକୁ କୋଉ ଭଳିଆ ଦଣ୍ଡ ମିଳିବା ଦରକାର?
ଦେଖନ୍ତୁ, ଗୋଟିଏ ଅମାନୁଷିକ ଘଟଣା ଘଟିଛି ଆମ ଅଞ୍ଚଳରେ, ଯାହାକି ସକାଳୁ ସକାଳୁ ଏତେ ମାତ୍ରାରେ ପ୍ରସାରିତ ହେଲା ଖବର। ମୁଁ ମଧ୍ୟ ଘରେ ଥିଲି, ଶୁଣିବା ପରେ ସେଇଠି ଯାଇକି ପହଞ୍ଚିଲି। ଯେତେବେଳେ ସେତେବେଳେ ଦେଖିଲି ଝିଅଟିର, ଛୋଟ ଝିଅ, 4 ବର୍ଷର ଝିଅ, ତାର ପାଳିତ ବାପା ଯିଏକି ରୁନା ଗୌଡ଼, ତାକୁ ଅତି ଅମାନୁଷିକ ଭାବେ ଯେଉଁଭଳି ଭାବେ ନିର୍ଯାତନା ଦେଇଛି ଏବଂ ଯେଉଁଭଳି ଭାବେ ଚେଙ୍କ ଦେଇ ତାକୁ କଷ୍ଟ ଦେଇଛି, ନିଶ୍ଚିତ ଭାବେ ଗୋଟେ ଦଣ୍ଡନୀୟ ଅପରାଧ କରିଛି। ଏବଂ ବିଶେଷ କରି ପାଳିତ ହିସାବରେ ରଖିବା ଉଦ୍ଦେଶ୍ୟରେ ତାକୁ ଛୋଟ ଝିଅଟି ଯେଉଁଭଳି ଭାବେ କଥା ମାନୁନି ବୋଲି ତାକୁ ଚେଙ୍କ ଦେଇଛି, ସେଇ ହିସାବରେ ତାକୁ ଦଣ୍ଡ ଦେବାଟା ଏଇଟା ଉଚିତ ନୁହେଁ। ତେଣୁକରି ମୁଁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଥାନା ଅନୁରୋଧ କରାଯାଇଛି, ନିଶ୍ଚିତ ଭାବେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆମ ସହିତ ଅଛନ୍ତି ସେ ଯୋଉ ଶିଶୁ ଯିଏ କନ୍ୟା ନିର୍ଯାତିତା ପାଇଛି, ଚେଙ୍କ ଖାଇଛି, ତାର ମା ମଧ୍ୟ ଅଛନ୍ତି। କ'ଣ କହିବେ, ଝିଅକୁ କୋଉ ଭଳିଆ ଅବସ୍ଥା ଦେଖିଲେ, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଦେଖିଲି, ମୁଁ ଗୋଟେ ବିଶ୍ୱାସ ଦେଇଥିଲି, ମୁଁ ଜାଣିନଥିଲି ସେ ଏମିତି ମାନେ ପର ପିଲା ବୋଲି ଭାବିଲା, ମୋର ନିଜ ପିଲା ବୋଲି କହିକି ଧରିକି ଆସିଲା। ମୁଁ ତାଙ୍କୁ ଗୋଟେ ବିଶ୍ୱାସ ଦେଲି, ମୋରି ଭୁଲ ଦେବାର ବି ମୁଁ ତାଙ୍କୁ ନ ଦେବା କଥା ଭଲ ଥିଲା। ମୋ ସ୍ୱାମୀକି ନ ପଚାରି ମୁଁ ଦେଇଦେଇଛି ଆଜ୍ଞା, ମୋର ପ୍ରଥମ ଭୁଲ। ହେଲେ ଦେଖିଲି ଯେଉଁ ଅବସ୍ଥାରେ ବାଡ଼େଇଛି, ମୋ ଦେହ ସହିପାରୁନି, ମୁଁ କ'ଣ କରିବି? ମୁଁ ଆଉ ମାନେ ମୁଁ ନିଜେ ଦେଇଛି, ମୋର ଭୁଲ, ଆଉ ତାଙ୍କୁ ମୁଁ କ'ଣ ଦଣ୍ଡ ଦେବାକୁ ମୁଁ ଆଉ କିଛି କହିପାରୁନି।
ନିଶ୍ଚିତ ଭାବେ ନିଜେ ଦେଇଛନ୍ତି, ନିଜେ ଭୁଲ କରିଛନ୍ତି। ଆମ ସହିତ ଅଛନ୍ତି ଯିଏ ଚେଙ୍କ ଦେଇଥିବା ଯିଏ ଯୁବକ ଅଛି ରୁନା ଗୌଡ଼, ସିଏ ମଧ୍ୟ ବର୍ତ୍ତମାନ ଥାନାରେ ଅଟକ ଅଛି। ତାର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖନ୍ତୁ, ରୁନା ଗୌଡ଼ ମଧ୍ୟ ଥାନାରେ ଅଟକ ରହିଛି। କ'ଣ କହିବ ତମେ, କୋଉ ହିସାବରେ ତମେ ତାକୁ ଚେଙ୍କ ଦେଲ? ତମ ମନକୁ ଆସିଲା କିନ୍ତୁ ଛୋଟ ପିଲାକୁ ଯେତେବେଳେ ଚେଙ୍କ ଦେଲ କିଛି ମନରେ ଲାଗିଲାନି ତମକୁ?
ଲାଗିଛି ଆଜ୍ଞା।
କ'ଣ ପାଇଁ ଦେଲ?
କେଉଁ ଟେନସନରେ ଆସି ଲଗେଇଛି।
ତମର ବି ଗୋଟେ ଛୋଟ ଛୁଆ ଅଛି, ତମେ ତା ଆଗରେ ଏଇ ଛୁଆକୁ ଯେତେବେଳେ ଦେଲ କେମିତି କ'ଣ ଭାବିଲ ଆଉ କାହିଁକି ଆଣିଥିଲ ସେ ଛୁଆକୁ, କ'ଣ ପାଇଁ ଆଣିଥିଲ ଘରକୁ ତମେ?
ଭଲରେ ପୋଷିବା ପାଇଁ ଆଣିଥିଲି ଆଜ୍ଞା। ଝିଅ ଭଳିଆ ଦେଖିକିରି ତାଙ୍କର ହାତରେ ଝିଅ କଥାବାର୍ତ୍ତା ମାନିଲା ପରେ ତାଙ୍କୁ ଘରେ ନେଇ ଆସିକି ନେବା ପାଇଁ।
ଘଟଣା ଯଦିଓ ଗତ 2 ତାରିଖ ଦିନ ଘଟିଥିଲା, ବର୍ତ୍ତମାନ 3 ଦିନ ବିତିଲାଣି, ତମେ ତଥାପି ତାଙ୍କ ଘର ସମ୍ପର୍କ ଲୋକମାନଙ୍କୁ କାହାକୁ ଖବର ଦେଇନ?
ନାଇଁ, ତାଙ୍କ ଘର ଲୋକ ଫୋନ୍ କରିଥିଲେ ଯେ ତାଙ୍କେ ପଚାରିଲେ ତା ଝିଅ କ'ଣ କରୁଛି, ମୁଁ କହିଲି ଘରେ ଅଛି, ଆଉ କଥା ମାନୁନଥିଲା, ମୁଁ ବାଡ଼େଇଛି ବୋଲି ମୁଁ କହିଥିଲି।
ଅନୁତାପ କରୁଛ, ଭୁଲ କରୁଛ?
ଭୁଲ କରିଛି ଆଜ୍ଞା।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଘଟଣା ଆମେ ଦେଖୁଛେ, ଅଟକ ମଧ୍ୟ ଅଛି, ଯିଏ ଚେଙ୍କ ଦେଇଛି ସିଏ ମଧ୍ୟ ଅଟକ, ଥାନାରେ ଅଟକ ଅଛି, ତାକୁ ଜେରା କରାଯିବ। ବର୍ତ୍ତମାନ ଚାଇଲ୍ଡ ଲାଇନ୍ର ମଧ୍ୟ ସହାୟତା ନେବ ପୋଲିସ ନିଶ୍ଚିତ ଭାବେ। ଆଉ ବର୍ତ୍ତମାନ ଯଦିଓ ସେ ଅନୁତପ୍ତ ନିଜେ, ଆଉ ତା ମା ଯିଏ, ଝିଅର ମା ଯିଏ, ସିଏ ମଧ୍ୟ ନିଜର ଭୁଲ ସ୍ୱୀକାର କରୁଛି, କାରଣ ସିଏ ଝିଅକୁ ଦୁଷ୍ଟ ହେବା ଯୋଗୁଁ ସିଏ ଭଲରେ ରହିବ ବୋଲି ସେ ଅନ୍ୟ ଜଣଙ୍କୁ ଦେଇଯାଇଥିଲା, ହାତ ଟେକି ଦେଇଯାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତିରେ ବର୍ତ୍ତମାନ ସେ 4 ବର୍ଷର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି, ସେଇଟା ନିଶ୍ଚିତ ଭାବେ ସମସ୍ତେ ଦୁଃଖିତ। ସହରରେ ଏଭଳି ଘଟଣା ନିଶ୍ଚିତ ଭାବେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଇଏ ହେଉଛି ସହର ଗତ ଦେଢ଼ ମାସ ଭିତରେ ଦ୍ୱିତୀୟ ଘଟଣା। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁତାପ ପ୍ରକାଶ କରିଛି ଯେ ରୁନା ଗୌଡ଼ ପାଳିତ ବାପା ଅନୁତାପ ପ୍ରକାଶ କରିଛି, କିନ୍ତୁ ଘଟଣାକ୍ରମ ଘଟିଯାଇଛି ଏବଂ ବ୍ରହ୍ମପୁରରେ ନିଶ୍ଚିତ ଭାବରେ ଏପରି ଅଭାବନୀୟ ଘଟଣା ବର୍ତ୍ତମାନ ସାଧାରଣରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।